ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆର। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 8। ଆଉ ପାର୍ଟ 8ରେ ଆମର ପର୍ଟିକୁଲାରଲି ଡିସ୍କସନ୍ର ଟପିକ୍ ରହିବ ଭାରତରେ ମେଣ୍ଟ ରାଜନୀତି ବା କୋଆଲିସନ୍ ପଲିଟିକ୍ସ ଇନ୍ ଇଣ୍ଡିଆ ଆଜି ଆମର ବିଷୟବସ୍ତୁ ରହିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟର ପାର୍ଟ 8। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଡିସ୍କସନ୍ ପାଇଁ ଟପିକ୍ ରଖିଛେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର। ଆମେ ଡିସ୍କସନ୍ କରୁଛେ ଦ୍ୱିତୀୟ ଅଧ୍ୟାୟର ପାର୍ଟ 8। ଆଉ ପାର୍ଟ 8ରେ ଡିସ୍କସନ୍ର ଟପିକ୍ ଆଜି ରହିଛି କୋଆଲିସନ୍ ପଲିଟିକ୍ସ ବା ମେଣ୍ଟ ରାଜନୀତି। ଓକେ, ତ ମେଣ୍ଟ ରାଜନୀତି ଆଲୋଚନା କରିବା, ତା ପୂର୍ବରୁ ଜାଣିନେବା କ'ଣ ରହିଛି ମେଣ୍ଟ ରାଜନୀତିର ଅର୍ଥ। କାରଣ ଯେକୌଣସି ଟପିକ୍ ଆମେ ଡିସ୍କସନ୍ କରୁଛେ, ପ୍ରଥମେ ତାର ମିନିଂ ବା ଅର୍ଥ ଜାଣିବା ନିହାତି ଦରକାର। ତ ରାଜନୈତିକ ଅର୍ଥରେ ଏହା ରାଜନୈତିକ ଶକ୍ତିମାନଙ୍କର ସରକାର ଗଠନ ପାଇଁ ଏକ ସାମୟିକ ବୁଝାମଣାକୁ ବୁଝାଏ। ଯଦି ପଏଣ୍ଟ 2ରେ ଆମେ ଲେଖିବା, ମେଣ୍ଟ ରାଜନୀତି ହେଉଛି ଏପରି ଏକ ରାଜନୈତିକ ବ୍ୟବସ୍ଥା ଯେଉଁଥିରେ କୌଣସି ଗୋଟିଏ ରାଜନୈତିକ ଦଳ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ନ ପାଇଲେ ଦୁଇ କିମ୍ବା ଅଧିକ ଦଳ ମିଶି ସରକାର ଗଠନ କରନ୍ତି। ଯେତେବେଳେ ଦୁଇ କିମ୍ବା ଅଧିକ ରାଜନୈତିକ ଦଳ ସାଧାରଣ ନୀତି ଓ କାର୍ଯ୍ୟକ୍ରମ ଆଧାରରେ ଏକତ୍ରିତ ହୋଇ ସରକାର ଗଠନ କରନ୍ତି, ତାହାକୁ ମେଣ୍ଟ ରାଜନୀତି ବା କୋଆଲିସନ୍ ପଲିଟିକ୍ସ କୁହାଯାଏ। ଓକେ, ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲରୁ ବୁଝିବା ପାଇଁ ଚେଷ୍ଟା କରୁଛି। ଓଡ଼ିଶା ବିଧାନସଭାରେ ଆମର ସିଟ୍ ସଂଖ୍ୟା ଅଛି କେତେ? 147। ବିଧାନସଭାରେ ସିଟ୍ ସଂଖ୍ୟା ଅଛି 147। ଆମର ଲାଷ୍ଟ ଟାଇମ୍ ଇଲେକ୍ସନ୍ କେବେ ହେଇଥିଲା? 2024ରେ ଆମର ଇଲେକ୍ସନ୍ ହେଇଥିଲା। ନେକ୍ସଟ ଇଲେକ୍ସନ୍ କେବେ ହେବ? 2029ରେ। ସପୋଜ ଯେତେବେଳେ 2029 ଇଲେକ୍ସନ୍ ହେବ, ଆମର ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆମର ଓଡ଼ିଶାରେ 147 ସିଟ୍ ରହିଲା। 147ରୁ, କ୍ଷମା କରିବେ, 147 ଆମର ସିଟ୍ କେତେ? 147। 147ରୁ ଯେଉଁ ଦଳ 74ଟି ସିଟ୍, କାରଣ 50+1, ଯେଉଁ ଦଳ 74ଟି ସିଟ୍ ହାସଲ କରିବ, ସେଇ ଦଳ 2029ରେ ଓଡ଼ିଶାରେ ସରକାର କରିବ। ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ଦଳ ସରକାର କରିବ, ଯେଉଁ ଦଳ 74ଟି ସିଟ୍ ବା 74ଟି ଆସନ ଜିତେ, ସେ ଦଳ ଓଡ଼ିଶାରେ ସରକାର କରିବ। ସପୋଜ ଏବେ ଆମର ଯେମିତି ଏବେ ଆମର ବିଜେପି ସରକାର ଅଛି। ବିଜେପି ପାଖରେ ଆମର ବର୍ତ୍ତମାନ କେତୋଟି ଅଛି? ବିଜେପି ପାଖରେ ବର୍ତ୍ତମାନ ଅଛି 78। ଓକେ, ତିନି ଜଣ ତାକୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସପୋର୍ଟ କରୁଛନ୍ତି। ତ 78 ଯେତେବେଳେ ସିଟ୍ ଜିତିଲା, ତ ସେଇ ସରକାର କଲା। 24 ବର୍ଷ ଧରି ବିଜେଡ଼ି ଏଠି 74ରୁ ଅଧିକା ସିଟ୍ ଜିତୁଥିଲା, କିନ୍ତୁ 2024 ଇଲେକ୍ସନରେ ଯେତେବେଳେ ବିଜେପି ଜିତିଲା, ତ ସେ ସରକାର କଲା। ସପୋଜ 2029 ଇଲେକ୍ସନରେ କୌଣସି ଗୋଟିଏ ବି ଦଳ ଯଦି 74 ସିଟ୍ ନ ଜିତି ପାରିଲେ, ସେ ସମୟରେ କ'ଣ ହେବ? ଦୁଇ ଦଳ ମିଶିବେ, ଆଇଦର ବିଜେଡ଼ି ବିଜେପି ମିଶିବେ, ବିଜେଡ଼ି କଂଗ୍ରେସ ମିଶିବେ। ଦୁଇ ଦଳ ମିଶି ଯେଉଁ ସଂଖ୍ୟାଗରିଷ୍ଠତା ବା ଯେଉଁ ମ୍ୟାଜିକ୍ ନମ୍ବର ଅଛି 74, ତାକୁ କ୍ରସ୍ କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଦୁଇରୁ ଅଧିକ ଦଳ ମିଶି ସରକାର ଗଠନ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆମେ କହିପାରିବା କ'ଣ ନା ମେଣ୍ଟ ରାଜନୀତି ବା ମେଣ୍ଟ ସରକାର। ଯେତେବେଳେ କୌଣସି ଗୋଟିଏ ଦଳ ନିର୍ବାଚନ ପରେ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରନ୍ତି, ଦୁଇରୁ ଅଧିକ ଦଳ ମିଶି ଯେତେବେଳେ ସରକାର ଗଠନ କରିବା ପାଇଁ ଚେଷ୍ଟା କରନ୍ତି, ତାକୁ ଆମେ ମେଣ୍ଟ ସରକାର ବା ମେଣ୍ଟ ରାଜନୀତି କହିଥାଉ। ଓକେ, ତାପରେ କ'ଣ ରହିଛି? ତାପରେ ମେଣ୍ଟ ରାଜନୀତିର ପ୍ରକାରଭେଦ। ଓକେ, ମେଣ୍ଟ ରାଜନୀତିର ପ୍ରକାରଭେଦ ଆଲୋଚନା କରିବା। ସାଧାରଣତଃ ମେଣ୍ଟ ତିନି ପ୍ରକାରର। ଆମେ ଯଦି ଦେଖିବା କୋଆଲିସନ୍ ପଲିଟିକ୍ସ ବା କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ଆମେ ଯଦି ଦେଖିବା କୋଆଲିସନ୍ ପଲିଟିକ୍ସ, ମେଣ୍ଟ ରାଜନୀତିର ପ୍ରକାରଭେଦ, ଏହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ ନା ସଂସଦୀୟ ମେଣ୍ଟ, ନିର୍ବାଚନୀୟ ମେଣ୍ଟ, ଆଉ ଗୋଟେ ହେଉଛି ସରକାର ଗଠନ ପାଇଁ ମେଣ୍ଟ। ମୁଖ୍ୟତଃ ଆମେ ତିନି ପ୍ରକାର ମେଣ୍ଟ ଦେଖୁଛେ: ସଂସଦୀୟ ମେଣ୍ଟ, ନିର୍ବାଚନୀୟ ମେଣ୍ଟ, ଆଉ ଗୋଟେ ରହୁଛି ସରକାର ଗଠନ ପାଇଁ ମେଣ୍ଟ। ତ ପ୍ରଥମେ ଦେଖିବା ଆମର ସଂସଦୀୟ ମେଣ୍ଟ କ'ଣ ରହୁଛି, ପାର୍ଲାମେଣ୍ଟାରୀ ଯେଉଁଟା ରହୁଛି ଆମର କୋଆଲିସନ୍ ପଲିଟିକ୍ସ କ'ଣ ରହୁଛି ନା ନିର୍ବାଚନ ପରେ ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ଅସମର୍ଥ ହେଲା, ତାହେଲେ ସେହି ଦଳ ଅନ୍ୟ ଦଳମାନଙ୍କ ସହାୟତାରେ ମେଣ୍ଟ ସରକାର ଗଠନ କରିପାରେ। ଏଇଟା କ'ଣ କହୁଛି ନା ଏଇଟା ଆମ ନିର୍ବାଚନ ପରେ ଯଦି କୌଣସି ଦଳ, ମୁଁ ଯେମିତି ବୁଝାଉଥିଲି କିଛି ସମୟ ପୂର୍ବରୁ, ଯଦି 74, ଓଡ଼ିଶା କଥା ଯେତେବେଳେ ଏକ୍ଜାମ୍ପଲ୍ ନେଉଥିଲେ, କୌଣସି ଦଳ ଯେତେବେଳେ ସରକାର ଗଠନ ନ କରିପାରିଲା, ନିର୍ବାଚନ ପରେ ସେମାନେ ମିଶିବେ, ଆଫ୍ଟର ଇଲେକ୍ସନ୍, ପୋଷ୍ଟ ଇଲେକ୍ସନ୍। ନିର୍ବାଚନୀୟ ମେଣ୍ଟ କ'ଣ ନା ଇଲେକ୍ସନ୍ ପୂର୍ବରୁ କ'ଣ।
ହେବ ନା, ସେମାନଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଯିବ ଯେ ନିର୍ବାଚନ ପୂର୍ବରୁ କି ଆମର ସେତିକି ମେ ବି ଲାଗୁଛି ଆମେ ଏକାକୀ ସରକାର କରିପାରିବାନି, ଦୁଇ ଦଳ ମିଶିକି ସରକାର କରିବା। ସେତେବେଳେ ଆମେ ତାକୁ କହୁଛେ ନିର୍ବାଚନୀ ମେଣ୍ଟ। ସେଟା ଇଲେକ୍ସନ ଲଢ଼ିବା ପୂର୍ବରୁ, ପ୍ରି ଇଲେକ୍ସନ। ତାପରେ ହେଉଛି ସରକାର ଗଠନ ପାଇଁ। ଏଇଟା ବି କ'ଣ କ'ଣ ବେଳେବେଳେ ହୁଏ। ଏଇଟା ଆମର ମୁଖ୍ୟତଃ କେନ୍ଦ୍ରରେ ଦେଖାଯାଏ। ଯଦି ଆପଣ ଦେଖିବେ, 2014ରେ ତ ବିଜେପି ପାଇଁ କିଛି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ 2024ରେ ବିଜେପି ପାଇଁ ପ୍ରୋବ୍ଲେମ୍ ହେଇଥିଲା। କ'ଣ ନା ଯେତେବେଳେ ଯେଉଁ ଆମର ମ୍ୟାଜିକ୍ ନମ୍ବର ଅଛି ଆମର ହୋଲ୍ ଇଣ୍ଡିଆରେ ସରକାର କରିବା ପାଇଁ, ଆମର ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖାପାଖି 270 ପ୍ଲସ୍, ମୁଁ ଏକ୍ଜାକ୍ଟ ନମ୍ବର ମନେ ନାହିଁ, 274 I think ପାଖାପାଖି ଅଛି। ଯେତେବେଳେ ଗୋଟିଏ ଦଳ, ଯେତେବେଳେ ବିଜେପି ନ ଜିତି ପାରିଲା, ବିଜେପି ବହୁତ ସାରା ଦଳର ସହାୟତାରେ ବର୍ତ୍ତମାନ ସରକାର କରିଛି। ବହୁତ ଦଳ ମିଶିକି ଗୋଟେ ଏନଡିଏ ଆଉ ଗୋଟେ ୟୁପିଏ କରିଛନ୍ତି। ୟୁପିଏ କ'ଣ ନା ଯେତେବେଳେ 2004, 2009 ଦୁଇଟି ଇଲେକ୍ସନ୍ କେମିତି ଚାଲିଥିଲା ନା ସେତେବେଳେ ୟୁପିଏ, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଏନ୍ସ, ଯାହାର ଲିଡର କିଏ ଥିଲା? କଂଗ୍ରେସ। ବର୍ତ୍ତମାନ ଅଛି ଏନଡିଏ। ଏନଡିଏ କ'ଣ ନା ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ। ଆର ଲିଡର କିଏ ଅଛି? ବିଜେପି। କାରଣ କେନ୍ଦ୍ରରେ ଯେତେବେଳେ କୌଣସି ଦଳ ସରକାର କରିପାରେ ନା, ପ୍ରାଇମ୍ ମିନିଷ୍ଟର କିଏ ହେବ କେନ୍ଦ୍ରରେ ସରକାର କରିବା ପାଇଁ ଯେତେବେଳେ, ଏଇଟା କ'ଣ ନା ଏଇଟା ବହୁତ ସାରା ଦଳ ମିଶି କଂଗ୍ରେସ ଅଧୀନରେ ଅଛନ୍ତି, ଏଠି ବହୁତ ସାରା ଦଳ ମିଶି ବିଜେପି। ଯାହାର ନେତୃତ୍ୱ ବିଜେପି ନେଉଛି ସେଟା ହେଉଛି ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ, ଆଉ ଯାହାର ନେତୃତ୍ୱ କଂଗ୍ରେସ ନେଉଛି ସେଟା ହେଉଛି ୟୁପିଏ। ବର୍ତ୍ତମାନ ଆର ନାଁ ଚେଞ୍ଜ ହେଇ ଇଣ୍ଡି ମେଣ୍ଟ ହେଇଯାଇଛି। ଓକେ, ବହୁତ ସାରା ଦଳ ମିଶିଲେ ତାଙ୍କୁ ଆମେ କହିପାରୁଛେ ଏନଡିଏ, ୟୁପିଏ ମେଣ୍ଟ କହୁଛେ। ତାପରେ ହେଉଛି ମେଣ୍ଟ ରାଜନୀତିର ବୈଶିଷ୍ଟ୍ୟ କ'ଣ ରହୁଛି ନା ଏହା ମୁଖ୍ୟତଃ ବହୁଦଳୀୟ ବ୍ୟବସ୍ଥାରେ ପରିଲକ୍ଷିତ ହୋଇଥାଏ। ଏଠି ରାଜନୈତିକ ଅସ୍ଥିରତା ଦେଖାଯାଏ। ରାଜନୈତିକ ଚିନ୍ତାଧାରା ଅପେକ୍ଷା ସୁବିଧା ହାସଲକୁ ଏଠାରେ ଅଧିକ ଗୁରୁତ୍ୱ ଦିଆଯାଏ। ଦୁଇ କିମ୍ବା ଅଧିକ ଦଳ ମିଶି ସରକାର ଗଠନ କରନ୍ତି। ସାଧାରଣ ନ୍ୟୁନତମ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଏଠାରେ କ୍ଷମତା ବଣ୍ଟନ କରାଯାଏ। ସହଯୋଗ ଓ ସମନ୍ୱୟ ଉପରେ ସରକାର ନିର୍ଭର କରେ। ଆଞ୍ଚଳିକ ଦଳମାନଙ୍କର ଭୂମିକା ବଢ଼ିଥାଏ। ତ ମେଣ୍ଟ ରାଜନୀତିର ସବୁ ଆମେ ଯେଉଁ ଲକ୍ଷଣ ବା ବୈଶିଷ୍ଟ୍ୟ ଗୁଡ଼ାକ ମୁଁ ଦେଖୁଥିଲି ଆପଣଙ୍କ ଆଗରେ, ଆପଣ ସ୍କ୍ରିନସଟ୍ ବା ନୋଟ୍ ଲେଖିପାରିବେ। ତାପରେ ମେଣ୍ଟ ରାଜନୀତି କାହିଁକି ସୃଷ୍ଟି ହୁଏ, ମେଣ୍ଟ ରାଜନୀତିର କାରଣ କ'ଣ? ପ୍ରଥମେ କହୁଛି ବହୁଦଳୀୟ ବ୍ୟବସ୍ଥା। ଯେଉଁଠି ବହୁଦଳୀୟ ବ୍ୟବସ୍ଥା ଥିବ, ସେଠି ଲୋକଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। BJD, BJP, Congress, Aam Aadmi party, CPI, CPM, CPIM, DMK, Aam Aadmi party, Trinamool Congress. ଲୋକ ଯେତେବେଳେ ସମସ୍ତଙ୍କୁ ଭୋଟ ଦେଲେ, କେହି ଗୋଟିଏ ଦଳ ବେଳେବେଳେ କ'ଣ ହୁଏ ନା ମ୍ୟାଜିକ୍ ନମ୍ବର ବା ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଅସମର୍ଥ ହୁଏ। ତ ମେଣ୍ଟ ରାଜନୀତିର ପ୍ରମୁଖ କାରଣ ହେଉଛି, ପ୍ରଥମ କାରଣ ହେଉଛି ବହୁଦଳୀୟ ବ୍ୟବସ୍ଥା। ଭାରତରେ ଅନେକ ଜାତୀୟ ଓ ଆଞ୍ଚଳିକ ଦଳ ଥିବାରୁ ମେଣ୍ଟ ରାଜନୀତିର ବିକାଶ ହୋଇଛି। ସେକେଣ୍ଡ କାରଣ କ'ଣ କହୁଛି ନା ଗୋଟିଏ ଦଳର ପ୍ରାଧାନ୍ୟ ଶେଷ। ଆମେ ପ୍ରିଭିୟସ୍ କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ପାର୍ଟ 7ରେ ଦେଖନ୍ତୁ, ଆମେ ଏକ ଦଳୀୟ ଆଧିପତ୍ୟ, ୱାନ୍ ପାର୍ଟି ଡୋମିନାନ୍ସ ଗୋଟେ କ୍ଲାସ୍ କରିଥିଲେ। ସେଠି ଯେତେବେଳେ ପ୍ରାଧାନ୍ୟ ଶେଷ ହୋଇଗଲା ଗୋଟିଏ ଦଳର, ତାପରେ ଆରମ୍ଭ ହେବ କ'ଣ ଆପଣଙ୍କର ମେଣ୍ଟ। କାରଣ ବହୁତ ଲୋକ ଗୋଟେ ସମୟ ଧରି, ନିର୍ଦ୍ଦିଷ୍ଟ ସମୟ ଧରି ଗୋଟେ ପାର୍ଟିକୁ ପୁରା ସପୋର୍ଟ କଲେ, ତାପରେ ତାଠୁ ଆସ୍ଥା ଯେତେବେଳେ ହରେଇ ନେବେ, ସେତେବେଳେ ଆମର ମେଣ୍ଟ ହେଇପାରିବ। ଏକ ଦଳୀୟ ପ୍ରାଧାନ୍ୟ ଦୁର୍ବଳ ହେବା ପରେ ମେଣ୍ଟ ସରକାରର ଆବଶ୍ୟକତା ବଢ଼ିଲା। ତାପରେ କହୁଛି ଆଞ୍ଚଳିକ ଦଳର ଉଦୟ। ଆଞ୍ଚଳିକ ଦଳଗୁଡ଼ିକ ଜାତୀୟ ରାଜନୀତିରେ ପ୍ରଭାବ ବିସ୍ତାର କରିଲା ଫଳରେ ମେଣ୍ଟ ରାଜନୀତିର ସୃଷ୍ଟି ହେଇଛି। ଭୋଟରମାନଙ୍କର ବିଭକ୍ତ ଜନାଦେଶ। କୌଣସି ଦଳକୁ ସ୍ପଷ୍ଟ ଲୋକମାନଙ୍କ ପାଖରେ ବହୁତ ସାରା ଅପସନ୍ ରହିଲା। ଲୋକ ଆଉ କେବଳ କଂଗ୍ରେସ, କେବଳ ବିଜେପିରେ ସୀମିତ ନ ହୋଇ ଅନେକ ସାରା ଦଳକୁ ଯେତେବେଳେ ଭୋଟ ଦେଉଛନ୍ତି, ତ ଭୋଟ ଡିଭାଇଡ଼ ହେଇଯାଉଛି। ଆଉ ଗୋଟେ ପଏଣ୍ଟ କହୁଛି ଗଣତନ୍ତ୍ର ବିସ୍ତାର। ବିଭିନ୍ନ ଅଞ୍ଚଳ, ଭାଷା ଓ ସମ୍ପ୍ରଦାୟର ଆଗରୁ କ'ଣ ଥିଲା ନା ସେ ଏତେ ଲିଡର ନଥିଲେ। ଏବେ ସବୁ ଜାତିର ହଉ, ସବୁ ଧର୍ମର ହଉ, ଲୋକମାନଙ୍କର ଲିଡରସିପ୍ ବୃଦ୍ଧି ପାଉଛି। ତ ସେଥିଲାଗି ମଧ୍ୟ ମେଣ୍ଟ ରାଜନୀତିର ଆବଶ୍ୟକତା ପଡ଼ୁଛି। ଓକେ, ମେଣ୍ଟ ରାଜନୀତି ପରେ ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଉପରେ ଡିସ୍କସନ୍ କରିବା, ଭାରତରେ ମେଣ୍ଟ ରାଜନୀତି। ଓକେ, ଭାରତରେ ମେଣ୍ଟ ସରକାର ପାଖାପାଖି 1967। ମନେ ରଖିଥିବେ, ମୁଁ ଗତ କ୍ଲାସ୍ରେ ବି କହିଥିଲି କି ଏକଦଳୀୟ ଆଧିପତ୍ୟ ଆମର 2 ଦଶନ୍ଧି, 1947ରୁ 20 ବର୍ଷ, 1947ରୁ 1967 ମସିହା ପର୍ଯ୍ୟନ୍ତ ଚାଲିଥିଲା। 1967 ମସିହା ପରେ ମେଣ୍ଟ ସରକାର ଭାରତରେ ଆରମ୍ଭ ହୋଇଥିଲା। ମେଣ୍ଟ ରାଜନୀତିର ଦ୍ୱିତୀୟ ପର୍ଯ୍ୟାୟ 1977 କଂଗ୍ରେସ ପରାଜୟରୁ ହୋଇଥିଲା। ଜନତା ଦଳର ସ୍ଥାପନା ହୋଇ ଶ୍ରୀ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ସ୍ଥାପନ ହୋଇଥିଲା। ମୁଁ ଆପଣଙ୍କୁ ହିଷ୍ଟ୍ରି କହୁଛି କେମିତି ଭାରତରେ ଷ୍ଟାର୍ଟ ହେଲା 1967 ମସିହାରୁ। 1980ରୁ 89 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ମେଣ୍ଟ ସରକାର ନଥିଲା, କାରଣ ସେ ସମୟରେ କଂଗ୍ରେସ ସରକାର ଥିଲା। କିନ୍ତୁ ବିଭିନ୍ନ ରାଜ୍ୟ ଯେମିତିକି ତାମିଲନାଡ଼ୁ, ତ୍ରିପୁରା, ଜାମ୍ମୁ କାଶ୍ମୀର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ମେଣ୍ଟ ସରକାର ଥିଲା। 1991ରେ କଂଗ୍ରେସକୁ ପୂର୍ଣ୍ଣ ବହୁମତ ମିଳି ନଥିଲା।
ତଥାପି ନରସିଂହ ରାଓଙ୍କ ନେତୃତ୍ୱରେ ଏକ ମେଣ୍ଟ ସରକାର କଂଗ୍ରେସ ଗଠନ କରିଥିଲା। 1998ରେ ବିଜେପି ନେତୃତ୍ୱରେ କେନ୍ଦ୍ରରେ ଏନ୍ଡିଏ ସରକାର କରିଥିଲା। 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ନେତୃତ୍ୱରେ କେନ୍ଦ୍ରରେ ୟୁପିଏ ସରକାର ଥିଲା ଏବଂ ୟୁପିଏ 1, ଯାହାକୁ ଆମେ ୟୁପିଏ 2004ରୁ 2009 ତାକୁ ୟୁପିଏ 1 କୁହାଯାଉଛି, 4 9ରୁ ଯେଉଁଟା 14 ରହିଲା ତାକୁ ଆମେ ୟୁପିଏ 2 ଉପା ସରକାର କୁହାଯାଉଥିଲା। ସେଇଭଳି ଭାବରେ 2014 ନିର୍ବାଚନରେ ଉଭୟ ଏନ୍ଡିଏ ଓ ୟୁପିଏ ନିର୍ବାଚନରେ ଲଢ଼ିଥିଲେ, କିନ୍ତୁ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ କ୍ଷମତାକୁ ଆସିଥିଲା। 2014, 2019, 2024 ତିନୋଟି ଲାଷ୍ଟ ଯେଉଁ ତିନିଟା ଇଲେକ୍ସନ୍ ଅଛି, 15 ବର୍ଷ ଧରି ଆମେ ଯେଉଁ ଇଲେକ୍ସନ୍ ଦେଖୁଛେ, ସବୁଯାକ ଏନ୍ଡିଏ ମେଣ୍ଟ ଚାଲିଛି। ଆଗରୁ ୟୁପା ସରକାର ଚାଲିଥିଲା, ବର୍ତ୍ତମାନ ଏନ୍ଡିଏ ସରକାର ଚାଲିଛି। ଓକେ, ତ ଆଶା କରୁଛି ଆଜିର ଯେଉଁ ଆମର ଡିସ୍କସନ୍ ଥିଲା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟରେ ଆଜି ଆମେ ପାର୍ଟ 8 ଡିସ୍କସନ୍ କରୁଥିଲୁ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରୁଥିଲେ, ମେଣ୍ଟ ସରକାର ବା କୋଆଲିସନ୍ ପଲିଟିକ୍ସ ଇନ୍ ଇଣ୍ଡିଆ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ SS 2 ସୁରେଶକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.